ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ଫଲୋରକୁ। ମୋ ଘରେ ହେଉଛି ଭଦ୍ରକ। ମୁଁ ବର୍ତ୍ତମାନ ଘରଠୁ ଦୂର ମେସ୍ରେ ରହୁଛି। ଆଜି ହେଉଛି ନଭେମ୍ବର ମାସର ଲାଷ୍ଟ ସଣ୍ଡେ। ମୁଁ ଆଉ ମୋ ରୁମ୍ ପିଲାମାନେ ମିଶିକି କାଲି ପ୍ଲାନିଂ କରିଥିଲୁ ଯେ ଆଜି ଟିକେ ସଣ୍ଡେ ମାର୍କେଟ ବୁଲିଯିବା ପାଇଁ। ସେଥିପାଇଁ ସକାଳୁ ବେଣୁସୁ ଉଠି ଆମେ ତିନି ଜଣ ଏବେ ବାହାରୁଛୁ ମାର୍କେଟ ଯିବା ପାଇଁ। ଏବେ ଆମେ ବାହାରିଲୁ ମାର୍କେଟ। ଦେଖନ୍ତୁ, ଶୀତ ଦିନ ପାଇଁ ରାସ୍ତା କେତେ ସକାଳୁ ସକାଳୁ ଫାଙ୍କା ଅଛି, ଦୋକାନ ବଜାର ବି ଖୋଲା ହେଇନି। ବାଟରେ ଯାଉ ଯାଉ ଗୋଟେ ହନୁମାନ ମନ୍ଦିର ପଡ଼ିଲା। ସେଠି ଟିକେ ଆମେ ଦର୍ଶନ କରିଦେଇ ତାପରେ ତିନି ଜଣ ଖୁସି ମନରେ ଆଗକୁ ଆଗକୁ ବଢ଼ି ଚାଲିଲୁ। ଏମିତି ଶୀତୁଆ ଶୀତୁଆ ପାଗରେ ସମସ୍ତେ ମିଳିମିଶି ଚାଲି ଚାଲି ଯିବାକୁ ବହୁତ ଖୁସି ଲାଗୁଥିଲା। ସେଥିପାଇଁ ଆମେ କିଛି ଡେରି ନକରି ରାସ୍ତା ସାରା ଗପି ଗପି ହସି ହସି ଶେଷରେ ପହଞ୍ଚିଗଲୁ ଆସିକି ସଣ୍ଡେ ମାର୍କେଟରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ଆଉ ଏପଟେ ଟିକେ ଦେଖନ୍ତୁ, ଲୋକମାନଙ୍କର କେତେ ଗହଳି ଚାଲିଛି ଆଜି ମାର୍କେଟରେ ବୁଲିବା ପାଇଁ। ଦେଖନ୍ତୁ, ଏଠି ବହୁତ କମ୍ ଦାମରେ ଶାଢ଼ୀ ଗୁଡ଼ିକ ମିଳୁଛି। ସେଥିପାଇଁ ଆମେ ଟିକେ ଅଟକି ଶାଢ଼ୀ ଗୁଡ଼ିକୁ ଦେଖୁଥିଲୁ। ବହୁତ ସୁନ୍ଦର ବି ଥିଲା। ଆସନ୍ତୁ ଏବେ ଆମ ସହିତ ଦେଖିବା ଆଜି ମାର୍କେଟରେ ଆଉ କ'ଣ କ'ଣ ସବୁ ପଡ଼ିଛି। ଏପଟେ ଦେଖନ୍ତୁ, ଟାଇମ୍ ବଢ଼ିବା ସହିତ ଆସ୍ତେ ଆସ୍ତେ ଲୋକମାନଙ୍କର ଗହଳି ବି ବଢ଼ି ଚାଲିଛି। କେତେ ସୁନ୍ଦର ସୁନ୍ଦର ଭେରାଇଟି ପ୍ରକାର ସବୁ ଡ୍ରେସ୍ ଅଛି। ସେଥିରୁ ଆମେ କିଛି ଆଣିବାର ଥିଲା ତ ଦେଖୁଥିଲୁ ଆମେ ବସିକି। କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡଙ୍ଗା ମଧ୍ୟ ବିକ୍ରି ହେଉଛି ଆଜି ସଣ୍ଡେ।
ସେଥିପାଇଁ ଏବେ ସବୁଆଡ଼େ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ବିକ୍ରି ହେଉଛି, ସେଗୁଡ଼ାକୁ ଆମେ ଦେଖି ଦେଖି ଯାଉଥିଲୁ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫ୍ରେଶ୍ ପରିବା। ଆମକୁ କିଛି ପରିବା ନେବାର ଥିଲା, ତ ସେଥିପାଇଁ ଆମେ ଦେଖୁଥିଲୁ କେଉଁଠି ଭଲ ପରିବା ଅଛି। ଯାଉ ଯାଉ ଏପଟେ ମୋର ଲକ୍ଷ୍ୟ ପଡ଼ିଗଲା ସୁନ୍ଦର ସୁନ୍ଦର ଫୁଲ ଗଛ ଉପରେ। ଏମାନଙ୍କୁ ଦେଖି ତ ମନ ଖୁସି ହେଇଗଲା। ଆମମାନଙ୍କୁ କିଛି ପରିବା ଦରକାର ଥିଲା, ତ ଆମେମାନେ ଏଠି କିଣିକି ବାହାରି ଗଲୁ ଆଗକୁ। ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ପରିବା ବିକ୍ରି ହେଉଛି। ବୁଲି ବୁଲି ବହୁତ ଭୋକ ଲାଗିଲାଣି, ସେଥିପାଇଁ କିଛି ଖାଇବା ଧରିକି ଆମେ ସିଧା ଚାଲିଲୁ ଏବେ ମେସ୍ ଆଡ଼କୁ। ଦେଖନ୍ତୁ ଏଇ ଫୁଲ ଗଛ ଗୁଡ଼ା କେତେ ସୁନ୍ଦର ହେଇଛି। ଏବେ ଆମେ ଆସିକି ମେସ୍ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା। ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏଇଟା ହେଲା ଆମ ରୁମ୍। ପହଞ୍ଚିଗଲା ବେଳକୁ 8:30 ହେଇଯାଇଥିଲା, ସେଥିପାଇଁ ଏତେ ଭୋକ ଲାଗିଥିଲା ଯେ ଆମେ ବସିଗଲୁ ଖାଇବା ପାଇଁ। ସବୁ କାମ ସାରିକି ମୁଁ ତ ଏବେ ବସିଗଲି ମୋର ଖାଇବା ପାଇଁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି।